ଗାଇସ୍, ମୁଁ ଆସିଛି ଜଙ୍ଗଲ ହେଲା। ଆଉ ମୁଁ ଜଙ୍ଗଲ ଆସିଛି, ଆମ ବାଡ଼ିକି ଆସିଥିଲେ। ଏଇଟା ହେଉଛି ଆମ ଜଙ୍ଗଲଟା, ବହୁତ ବଡ଼ ଜଙ୍ଗଲଟା ୟାର, ବହୁତ ବଡ଼। ତ ବୁଲିକି ସାରିବା ପାଇଁ ଲେଟ୍ ହେବ, ବହୁତ ସାରା ଲେଟ୍ ହେଇଯିବ। ଆଉ ଏ ଘରେ ପୁଣି କ'ଣ କହିବି, ଏ ଘରେ ପୁରା ମଣିଷ ଫଣିଷ ପୁଣି ପୋଡ଼ିଥାନ୍ତି। ଆମେ ଏବେ ସିଧା ହେଇକୁ ମୁଁ ଆମ ବାଡ଼ିକି ଯିବି। ଏଇଟା ହେଉଛି ଆମ ବାଡ଼ି। ସେଠୁ ପାଖରୁ ମତଲବ ଆମ ବାଡ଼ିଟା କିଛି ନାହିଁ ଅବସ୍ଥା। କାହିଁ କହିଲ? କାହିଁକି ନା ଲୋକମାନେ ଆମ ଜଳେଇ ଦେଇଥିଲେ, ନିଆଁ ଲଗେଇ ଦେଇଥିଲେ ବାଡ଼ିଟା ସାରା। ଆଉ ବାଡ଼ିଟା ସାରା ପୁରା ଫାଙ୍କା ହେଇଯାଇଛି, କିଛି ନାହିଁ ବାଡ଼ି ଭିତରେ। ସବୁ ଆକାଶୀ ଗଛରେ ପୁରା ଭର୍ତ୍ତି ଥିଲା। ସେ ବାଡ଼ ମାଡ଼ ବି ସବୁ ପୋଡ଼ିଯାଇଛି, ଦେଖ କିଛି ନାହିଁ। ଆଉ ମୁଁ ଯାଉଛି, ସେ ମୁଁ ଆଜି ଚାବି ଆଣିବା ଭୁଲି ଯାଇଛି, ତ ମୁଁ ଏବେ ଏଇଠି ୟା ତଳୁ ଯିବି, ସେପଟକୁ ଗଳିକି ଯିବି। ଆଉ ଏବେ ପାରି ସାରିଲି, ତ ମୁଁ ଚାଲ ଦେଖେଇବି ହେଲା, ମୋ ବାଡ଼ିଟା ଦେଖେଇବି। ଏସବୁ କିଛି ନାହିଁ। କାଜୁ ବି ବେଶୀ ଏଥର କାଜୁ ବେଶୀ ହେଇଥିଲା ହେଲା, କାଜୁ ବେଶୀ ହେଇଥିଲା। କ'ଣ କରିବି, ଆଉ ଲୋକମାନେ ନିଆଁ ଲଗେଇଦେଲେ, ସବୁ କାଜୁ ବି ଜଳିକି ପୋଡ଼ିକି ସବୁ ଖତମ ହେଇଗଲା, ଆଉ କିଛି ନାହିଁ। ଆଉ ଆସିକି ଗଛରେ ଉଠିବାଲା ରେଡ଼ି ହେଇଯାଇଛି। ଆଉ ସେଠି ଗୋଟେ ଆମ ଘର ଅଛି, ସେଇ ଛୋଟ ଘରଟା ମାନେ ମୋ ଜେଜେବାବାକୁ ମୁଁ ଖାଇବା ପାଇଁ ଦେବାକୁ ଆସିଥିଲି। ସେଇଠି ମତଲବ ଜଗନ୍ତି ଏଠି ଦିନରେ, ଆଉ ସନ୍ଧ୍ୟା ହେଲେ ପଳେଇ ଯାଆନ୍ତି ଘରକୁ। ତ ଖାଇବା ନେଇକି ଆସିଥିଲି ତାଙ୍କ ପାଇଁ। କାଜୁ ବେଶୀ ହେଇନି ୟାର, ସବୁ ମତଲବ ଯାହା ବି ହେଇଥିଲା ନା ସବୁ ଗଛରେ ନାହିଁ ୟାର, ସବୁ ପୋଡ଼ି ଯାଇଛି, ସବୁ ପୋଡ଼ି ଯାଇଛି, ଆଉ କିଛି ନାହିଁ। ବାଡ଼ିଟା ପୁରା ଫାଙ୍କା ହେଇଯାଇଛି। ବାଡ଼ିଟା ସାରା ପୁରା ନଟା ଥିଲା, ମତଲବ ପାଦ ପକେଇ ଯିବା ପାଇଁ ବି ଜାଗା ନଥିଲା ୟାର। ସବୁ ଫାଙ୍କା ହେଇଯାଇଛି, କିଛି ନାହିଁ ବାଡ଼ି ଭିତରେ। ପାଚି ଯାଇଛି। ଏଇଠି ତ ଗୋଟେ ଗୋଟେ କାଜୁ ପାଚିଛି, ଗୋଟେ ଗୋଟେ। ହଁ, ଏ ପଡ଼ିଲା ବି ଗୋଟେ ସିଆଡ଼େ। ଏଠି ଦେଖ, ଏଠି ଗୋଟେ ଆମ ଘର ଏମିତି। ଆଉ ଏଇଗା ସବୁ କାଜୁ, ଏସବୁ ଛଡ଼େଇକି ଫିଙ୍ଗି ଦିଆହେଇଛି। ଛେଳି ବି ଖାଆନ୍ତି, ଭଳିଆ ବି ଖାଆନ୍ତି। ଏଗା ସବୁ ନେଇଯାଏ ଘରକୁ, ବଟ୍ ଏଇଗା ପକେଇ ଦିଆହେଇଛି। ଆଉ
ସେଇଥିପାଇଁ ଆଣିଲ ଆଉ ଏତେ ଡେରି କଲ କେମିତି?
ଏଇ ଗଛଟା ପୁରା ଜଳି ଯାଇଛି ୟାର। ଏ ଗଛଟାରେ କିଛି ନାହିଁ ୟାର। ଏତେ ବଡ଼ ଗଛଟା କେତିକିଟାରେ ଧରେ ଜାଣିଛ ନା? ବହୁତ ସାରା ବାଦାମ ହେଇଥାଏ ଏଇଟାରେ, ମତଲବ ଏଟାରେ ବହୁତ ବାଦାମ ହୁଏ ୟାର, ବିଶ୍ୱାସ କର। ମତଲବ ଏତେ ସାରା ମାନେ ବିଶ୍ୱାସ କରିପାରିବନି, ବହୁତ ଜ୍ୟାଦା ହେଇଥାଏ। ମାନେ ଗଛଟା ସେଟା ଜଳି ଯାଇଛି, କିଛି ନାହିଁ, ଗଛଟା ପୁରା ଜଳି ଯାଇଛି ୟାର। ସବୁ ଫାଙ୍କା ହେଇଯାଇଛି ଦେଖ ୟାର, ବାଡ଼ିଟା ସାରା ଫାଙ୍କା ପୁରା। ଆରେ ପୁରା ଫାଙ୍କା ଜାଗାରେ ନଜାରା ଦେଖ। ଏମିତି ଆମ ବାଡ଼ିଟା ଦେଖ, ଆଉ ସେମିତି ଆମ ବାଡ଼ିଟା ହେଲା। ଏମିତି ଦେଖ ଦୂରରୁ, ବାସ୍। ସେଇଠୁ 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 ବାସ୍ ଏତିକି। ଓକେ, ମା ମାନେ ଏଇନେ କୁଢ଼େଇବେ। ଚାଲ, ମୁଁ ଗୋଟେ ଯେଉଁ ଜିନିଷ ଦେଖୁଛି ଗୋଟେ ହେଲା, ଗୋଟେ ଜିନିଷ ଦେଖେଇବି ଯୋଉଠି ମାନେ କ'ଣ ଦେଖେଇବି କହିଲ? ମୋ ଜେଜେମାକୁ ଯୋଉଠୁ, ମୋ ଜେଜେମାକୁ ଯୋଉଠୁ ମତଲବ ପୋଡ଼ା ହେଇଥିଲା ଆକ୍ଚୁଆଲି, ସେଇଠି ହିଁ ଯାଉଛି ହେଲା। ସେ ଜାଗାଟା ସେ ସାଇଡ଼୍ରେ ଅଛି। ସେଠି ମୋ ଜେଜେମାକୁ ଦିଆହେଇଥିଲା, ଏଠି ପୋଡ଼ିଥିଲେ। ମୋ ଜେଜେମା ଯେତେ ମରିଲା ସେତେବେଳେ ମତଲବ ତାକୁ ଆମ ବାଡ଼ି ଭିତରେ ହିଁ ତାକୁ ପୋଡ଼ିଥିଲୁ। ଚલો, ସେ ଜାଗାଟା ମୁଁ ଦେଖାଉଛି ହେଲା। ଏବେ କିଛି ନାହିଁ ସେ ଗଛଟାରେ। ସେ ଗୋଟେ ଗଛ ଥିଲା, ସେ ଗଛଟାରେ ମତଲବ ତା ଶାଢ଼ୀ ମାଢ଼ି ଯେଉଁଠି ଥିଲା ସେ ଥିଲା ସବୁ। ଆରେ ଅଛି ୟାର, ସେ ଶାଢ଼ୀ ବି ଅଛି ଏବେ, ବିଶ୍ୱାସ କର। ଏଟା ଦେଖ, ସେ ଶାଢ଼ୀଟା ବି ଏବେ ବି ଅଛି। ଏଇ ଯେତେବେଳେ ମୁଁ ଛୋଟ ଥିଲି, ତ କ'ଣ କହିବି, ଛୋଟ ଥିଲି ବେଳେ ମୁଁ ଯେତେବେଳେ ଥିଲି, ମୋ ଜେଜେମା ଏ ଶାଢ଼ୀଟା ପିନ୍ଧୁଥିଲେ ସେତେବେଳକା ଟାଇମ୍ରେ। ତ ସେ ଶାଢ଼ୀ ଏବେ ବି ଅଛି। ମୋ ଜେଜେମା ମଲାଣି ହେଇଯିବ 10 ବର୍ଷ ସାୟଦ ହେଇଯିବ, 15 ବର୍ଷ ଆଡ଼େ ସାୟଦ ହେଇଯିବ, ମୋ ଜେଜେମା ମରିଗଲେଣି। ବଟ୍ ଫିର୍ ବି ଦେଖ ଶାଢ଼ୀ ଅଛି। ଆଉ ସିଧାରେ ତାଙ୍କ ମତଲବ ଡେଡ଼୍ ବଡ଼ିକି ଏଠି ପୋଡ଼ା ହେଇଥିଲେ ଜାଗାଟାରେ। ସେ ଜାଗାଟା ତ କିଛି ନାହିଁ, ସେ କାଠ ମାଠ କିଛି ନାହିଁ, ସବୁ ଖତମ ହେଇଗଲାଣି, କୁଆଡ଼େ କୁଆଡ଼େ ଚାଲିଲାଣି। ବଟ୍ ଏ ଗଛଟା ଅଛି। ଏଠି ଗୋଟେ ଗଛ ଲଗାଇଥିଲେ, ତ ଗଛଟା ପଡ଼ିଯାଇଛି ଦେଖ। ଆଉ ଗଛଟା ବି ବଡ଼ ହେଇଯାଇଛି। ଆରେ ଏଇ ଗଛଟାରେ ବିଶ୍ୱାସ କର, ଏତେ ଫଳ ହେଇଥାଏ, ବହୁତ ଜ୍ୟାଦା ଫଳ ହେଇଥାଏ ୟାର। ମତଲବ ୟା ମଞ୍ଜି ହେଲା ବହୁତ ଛୋଟ ଛୋଟ ମଞ୍ଜି ଆକ୍ଚୁଆଲି। ଏଟା ଏଥର ବେଶୀ ହେଇନାହିଁ, ହେଇଛି ଗୋଟେ ଦୁଇଟା ଦେଖ, ଛୋଟ ଛୋଟ ହେଇଛି ବାସ୍। ଏତେ ମଞ୍ଜି ହେଇଥାଏ, ମୁଁ କ'ଣ କହିବ, ଏଟା ବହୁତ ଆକ୍ଚୁଆଲି ମଞ୍ଜି ହେଇଥାଏ, ବିଶ୍ୱାସ କର। ଦେଖ ଛୋଟ ଛୋଟ ହେଇଛି, ଦେଖ ଛୋଟ ବାଲା ବହୁତ ସାରା ହେଇଥାଏ। ବଟ୍ ଏଥର କ'ଣ କହିବୁ, ଜଳି ଯାଇଛି ନା। ଦେଖ ବାଡ଼ିଟା ସାରା କିଛି ନାହିଁ ୟାର। ଦେଖ ଆମ ବାଡ଼ ଗୁଡ଼ା ସବୁ ହେଇଥିଲା, ସେ ବାଡ଼କୁ ପୁରା ଜଳି ଯାଇଛି। ପୁଣି ଏଥର ନୂଆ ଆଉ ଥରେ ଜଳା, ମତଲବ ଆଉ ଥରେ ଜଳିଯିବା ପୂର୍ବରୁ ଆଉ ସବୁ ଘେରା ହେଇଛି ଆଉ ଥରେ।
ଆଉ ଏଇଟା ମୋ ଜେଜେମାର ଶାଢ଼ୀ। ଆକ୍ଚୁଆଲି ମୋତେ ଆକ୍ଚୁଆଲି ଡର ଲାଗେନି, କାହିଁକିନା ମୋ ଜେଜେମାକୁ ମୁଁ ବହୁତ ଭଲ ପାଉଥିଲି, ସେ ମୋତେ ବେଶୀ ଭଲ ପାଉଥିଲା, ସେଥିପାଇଁ ମୁଁ ଡର ଲାଗେନି ଆକ୍ଚୁଆଲି। ଏ ଜାଗାକୁ ଆସିଲେ ମୋତେ କିଛି ଲୋକ ଫିଲ୍ ହେଉନି, କିଛି ଲୋକ ବି ମତଲବ ଟିକେ ଭାବିଲେ ଟିକେ ଭାବନା ଆସୁଛି, କିସ ଭାବନା ଆଇବ, କ'ଣ ଭାବନା କରିବି ଆଉ ସେମିତି କିଛି ନାହିଁ। ସେ ସାଇଡ଼୍ରେ ଆମ ଜଙ୍ଗଲ ଅଛି, ସେ ସାଇଡ଼୍ରେ ଜଙ୍ଗଲଟା, ସେଟା ଫୁଲଟା ଜଙ୍ଗଲଟା ହେଲା, ଫୁଲଟା ସେପଟେ ଜଙ୍ଗଲ ହିଁ ଅଛି ଖାଲି, ବହୁତ ବଡ଼ ଜଙ୍ଗଲଟା ଆକ୍ଚୁଆଲି। ଏପଟେ ଆମର କ'ଣ କହିବି ଆଉ, ସେଠି ଗୋଟେ ଘର ଗାଁରେ ବନା ହେଇଛି, ସେଠି ଗୋଟେ କିଏ ଗୋଟେ ଘର ତିଆରି କରୁଛି, ଆଉ ତାଙ୍କ ବାଡ଼ି ସହିତ ତାଙ୍କର ଘର ତିଆରି କରୁଛନ୍ତି ଗୋଟେ। ଆକ୍ଚୁଆଲି ଆମର ଏପଟେ ହାତୀ ବି ଆସନ୍ତି, ଆକ୍ଚୁଆଲି ସତରେ ଏଠି ହାତୀ ବି ଆସିଥାନ୍ତି, ଭାଲୁ ମାଲୁ ବି ଆସିଥାନ୍ତି। ଆଉ ଆଜି ତ ଆମର ଟିକେ ବର୍ଷା ଉଠେଇଛି यार, बारिश होने वाली है गाइस, बारिश तो मैं भीग जाऊंगी, इसलिए मैं घर जाऊंगी, फिर जाके खाना वाना खाऊंगी या फिर ଘର ପଳେଇବି यार। ମତଲବ ମୁଁ ଆସିଥିଲି ଆମ ବାଡ଼ି, ମୁଁ କହିଥିଲି ନା ତୁମମାନଙ୍କୁ ମୁଁ ବାଡ଼ିଟା ଦେଖେଇବି ବୋଲି, କେମିତି କ'ଣ ଦେଖିନ, ସେଥିପାଇଁ ମୁଁ ଆସିଥିଲି। ଆଉ କ'ଣଟା ଆଉ ତୁମକୁ ସବୁ ଏଠି ଫୁଲଟା ଦେଖ, ବଢ଼ିଆ ଦିଶୁଛି। ବାଡ଼ିଟା ତ ଦେଖିଲେ ସମସ୍ତେ, ମୋ ବାଡ଼ିଟା ବହୁତ ମତଲବ ବହୁତ ଫାଙ୍କା ଫାଙ୍କା ଲାଗୁଛି। ମତଲବ ୟାର କ'ଣ କହିବି, ଗଛ ବି ଏତେ ନାହିଁ, ଗଛ ଗୁଡ଼ାରେ ମୁଞ୍ଜି ବି ନାହିଁ ଏଥର, ସବୁ ଫାଙ୍କା ହେଇଗଲାଣି, କିଛି ନାହିଁ। କ'ଣଟା ଆଉ କହିବି, ମୁଁ ଏବେ ଘରେ ଯିବି। ଆଉ ଆମର ସେଇ ସାଇଡ଼୍ରେ ମୁର୍ଦା ଶାସନ ଅଛି ହେଲା, ସେଇ ସାଇଡ଼୍ରେ ମୁର୍ଦା ଶାସନ ମାନେ କ'ଣ, ସେଠି ମଣିଷ ଫଣିଷ ପୋଡ଼ନ୍ତି ହେଲା। ତମେ କ'ଣ କହୁଛ ମୁଁ ଜାଣିନି ୟାର। ଫଳ ଗୋଟେ ଗୋଟେ ପଡ଼ିଛି। ମୋ ମା ଆଉ ମୋ ଭାଇ ଆସିବେ ଦିନ ବେଳେ, ତ ଏଗା ସବୁ ବିଛେଇବେ, ଯାହା ପାଚିଛି ବିଛେଇବେ, ଆଉ ସେ କୁଢ଼େଇକି ନେଇକି ଯିବେ। ଏବେ ମୁଁ ଏବେ ଘର ପଳେଇବି ହେଲା, ମୁଁ ଘର ପଳେଇବି ଗାଇସ୍। ମୁଁ ଛୋଟ ଥିଲି ବେଳେ ଆମେ ବହୁତ ମତଲବ ବିଛଉଥିଲୁ ଗଛରେ ଚଢ଼ିକି, ଗଛରେ ଚଢ଼ିକି ବହୁତ ସାରା ବିଛଉଥିଲୁ ଫଳମୂଳ। ଏବେ ଆଉ ବିଛଉନା, ଏବେ ଆଉ ଆସତେ ମତଲବ ମୋର ଟାଇମ୍ ମିଳେନି ଆସିବା ପାଇଁ। ସେତେବେଳେ ଛୋଟ ଥିଲି ବେଳେ ଆସିଥିଲୁ ନା, ଆମେ ତିନି ଭଉଣୀ ଆସିଥିଲୁ, ମୋ ବଡ଼ ଭଉଣୀ, ମୁଁ ଆଉ ମୋ ସାନ ଭଉଣୀ, ଆମେ ତିନି ଭଉଣୀ ଆସିଥିଲୁ। ମୋ ବଡ଼ ଭଉଣୀ ତ ମ୍ୟାରେଜ୍ କରିନେଲା, ଏବେ ଟାଇମ୍ ବହୁତ ଚେଞ୍ଜ ହେଇଯାଇଛି। ସେ ସାନ ବେଳେ ଆଉ ଏବେ ବହୁତ ଡିଫରେନ୍ସ ଅଛି। ଆସିବା ଯିଏ ଯାହା ମତଲବ ଡ୍ୟୁଟି ଆଉ କ'ଣ, ଜଣେ ତ ମ୍ୟାରେଜ୍ କରିନେଲା, ଆଉ ଜଣେ ତ ଡ୍ୟୁଟି ଚାଲିଗଲା, ମୁଁ ମୋ ଘରେ ଅଛି। ଆଉ ସେମିତି କ'ଣ ଟାଇମ୍ ମିଳିବ ଆଗ ଭଳିଆ, ସେମିତି ଆସିବୁ ଆଉ ମିଶିକି ଫଳମୂଳ ବିଛେଇବୁ, କେତେ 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 ମୁଁ ତ ଏନ୍ଜୟ କରୁଥିଲି ୟାର। ସେସବୁ ଟାଇମ୍ ନାହିଁ ୟାର, ସେସବୁ गया गया, जो गया वो गया, फिर से लौट के नहीं आ सकता वो। ବେ ଉଠ ନିଜର ସେଠି, ସେ କେଠି ହଉଛି ଲୋ, ବଢ଼ିଆ ଲାଗୁଛି କି ତୋତେ ଏଇଠି ଉଠତେ? ହଁ, ଇସ୍, ତୋତେ ବଢ଼ିଆ ଲାଗୁଛି ନା ତୋତେ?
ଚାଲ, ମୁଁ ଏଇଠି ଉଠିଲି।
ଆମେ ଏବେ ପଳେଇବୁ ଆଉ ହଉଛୁ, ଆମେ ଏବେ ଯିବୁ ଆଉ ପଳେଇବୁ ୟାର, ଠିକ୍ ଲାଗୁନି କିଛି ବି। ଖାଇବେ। This is ମୋ ମୋବାଇଲ ବ୍ୟାଗ୍। ମୋ ମୋବାଇଲ ଭିତରେ ପ୍ୟାକ୍ ହେବ। ଆଉ ମୁଁ ଯୁଆଡ଼େ ବି ଯାଏ ବ୍ୟାଗ୍କୁ ନେଇକି ଯାଏ, କାହିଁ କହିଲେ ଏଇଟା ହେଉଛି ମୋ ମୋବାଇଲ ବ୍ୟାଗ୍ ହେଲା। ମୁଁ ମୋବାଇଲ ଭିତରେ ରୁହେ, ଚାର୍ଜ ବସେଇଲେ ଭିତରେ ହିଁ ଚାର୍ଜ ରଖିକି ଚାର୍ଜ କରେ। ଆଉ ମୁଁ ଯୁଆଡ଼େ ଗଲେ ବି ଆକୁ ନେଇକି ଯାଏ। ଆଉ ମୋବାଇଲଟା ଖାଲି ମୋବାଇଲଟା ଧରିବ କେମିତି ବ୍ୟାଗ୍ରେ? ମୁଁ ଏଇଟା ତିଆରି କରୁଛି ୟାର, ମୁଁ ନିଜେ ତିଆରି କରୁଛି, ଖୋଜ ନିଜେ ତିଆରି କରୁଛି, କେମିତି ଲାଗୁଛି କହିବ। ୟା ଭିତରେ ବ୍ରସ୍, କଲଗେଟ୍ ଅଛି। ଆଉ ମୁଁ ଏବେ ବ୍ରସ୍ କରି କରିକା ଯିବି ହେଲା। ଚପଲ କେଠି ରଖିଛୁ? କେଠି? ଯା ଯା ଯା, ଚପଲ ଆଣ, ଚପଲ ଆଣ ଯା। ସେ ଚପଲ ଭୁଲିକି ପଳେଇ ଆସିଛି ୟାର, ଟୁଙ୍ଗ ଟୁଙ୍ଗ ପଳେଇ ଆସିଛି ଚପଲ ଛାଡ଼ି ଦେଇକି। ମୁଁ ବି ଦେଖିଲି ବେଳକୁ ଚପଲ ନାହିଁ, ମୁଁ ଚପଲ କେଉଁଠି ରଖିଲି? ଚପଲ ନେଇକି ଆଇଲେ ଆମେ ଯିବୁ ୟାର। ମୁଁ ବ୍ରସ୍ କରିକି ଯିବି ଏବେ, ହବ ନହେଲେ। ଗ ଗ ଚାଲ ଚାଲ। ମୁଁ ଗାଁ ଗାଁ କୁହ। ଓହୋ, ବହୁତ ବଡ଼ ଜଙ୍ଗଲଟା, ବୁଲିକି ସାରିବା ପାଇଁ ଲେଟ୍ ହେଇଯିବ ସତରେ। ମୁଁ ଏବେ ଜଙ୍ଗଲ ଭିତରକୁ ଯାଇପାରିବିନି, ଏବେ ଟାଇମ୍ ନାହିଁ। ମୁଁ ଘରକୁ ଯିବି, ମୋତେ ଭୋକ କଲାଣି, ଖାଇବି ଆରେ ମରିଯିବି ନହେଲେ ଡେଥ୍ ହେଇଯିବ ମୋର।
ଗୋଟେ ଜିନିଷ ଦେଖାଉଛି ହେଲା, କ'ଣ କହିବି ନା, ଏଠି ଗୋଟେ ମୁର୍ଦା ଶାସନ ଅଛି ଦେଖ। ଏଠି ଆମର ମଣିଷ ଫଣିଷ ପୋଡ଼ନ୍ତି। ଏଠି କେତେ ମୁର୍ଦାର ପୋଡ଼ା ହେଇଛି ଠିକ୍ ନାହିଁ, ବହୁତ ସାରା, ବହୁତ ସାରା, ମାନେ କହିଲେ ବି ନ ସରିବ ଏଠି। ଏଇ ଜାଗାଟା ସାରା ମତଲବ ମଣିଷ ପୋଡ଼ନ୍ତି ଏଇ ଜାଗାଟାରେ। ବଟ୍ ମୋତେ ଡର ଲାଗୁନି ଆକ୍ଚୁଆଲି, ସିରିୟସଲି ମୋତେ କିଛି ଲାଗୁନି। କାହିଁ ଲାଗିବ? ଚାଲ ଚାଲ ଚାଲ, ଦେଖିଲ ନା? ଚାଲ, ମୋତେ ବି କିଛି ଲାଗୁନି। ଦେଖିଲ ନା ସେଇଠି ଯଦି ଭୂତ ପଛେ ରାତିରେ ଗୁଡ଼େଇ ଗୁଡ଼େଇକି ଆସିଯିବ, କହିବ ଯଦି ଭିଡ଼ିଓ ବନେଇଛି ମୋର, ତତେ ଛାଡ଼ିକିନି ଆଇଛି ମୁଁ। देखते हैं क्या होता है। ବଟ୍ ଏଠି ବହୁତ ଲୋକ ପୋଡ଼ା ହେଇଛି ଆକ୍ଚୁଆଲି, ବିଶ୍ୱାସ କର, ବହୁତ। ମାନେ ଏଇ ଜାଗାଟା ଫୁଲ୍ ଏବେ ଲିଭିଗଲାଣି ନା, ମତଲବ ଆଗରୁ ଏଇଟା ସବୁ ଖାଲି ଲୋକ ହିଁ, ଏଠି ଲୋକ ହିଁ ପୋଡ଼। ଏବେ ବି ଯିଏ ବି ମରିଯାଏ ଆମ ଗାଁରେ, ତାକୁ ଆଣିକି ଏଇଠି ହିଁ ପୋଡ଼ାନ୍ତି, ଏଇଠି ଏଇ ଜାଗାଟାରେ ହିଁ। ସମସ୍ତେ ଆମ ଗାଁ ଲୋକ ଆଣିକି ଏଇଠି ହିଁ ମଣିଷ ପୋଡ଼ନ୍ତି ସତରେ। ଦେଖ, ସେଠି ବି ଗୋଟେ ଅଛି, ସେଠି ବି ଗୋଟେ ଅଛି, ଦେଖିଲ ନା? ଆଉ ଏଠି କେତେ କାଠ ଅଛି ଭିତରେ ଯେତେ ସବୁ। ଆଉ ଗୋଟେ ଜାଗା ଏଠି ଗୋଟେ ପାଖରେ ଗୋଟେ ଅଛି, କହୁଛି ଏଠି ଗୋଟେ ଦେଖ କାଠ ଅଛି, ଦେଖିଲ? ସେ ସାଇଡ଼୍ରେ ଅଛି ୟାର। ଆଉ ଏଠି ଗୋଟେ କାହା ଗୋଟେ ପୁତା ହେଇଛି ଏଠି। ଏଠି ଗୋଟେ କାହାକୁ ପୋତିଛନ୍ତି ସାର୍, ଦେଖ ସେଠି ଉଞ୍ଚା ହେଇକି ରହିଛି। ଏଠି କାହାକୁ ପୋତା ହେଇଛି ଆକ୍ଚୁଆଲି, ଏଠି ପୋଡ଼ି ନାହାନ୍ତି ତାକୁ। ଦେଖିଲ ତ ଆମ ଜଙ୍ଗଲ କେମିତି? ଆମ ଜଙ୍ଗଲଟା ଆକ୍ଚୁଆଲି ବହୁତ ବଡ଼। ଯିଏ ବି ଜଙ୍ଗଲ ଆସିବ ଆମ ଆକ୍ଚୁଆଲି ଆମ ଗାଁଟାରେ ଏଠି ହେଉଛୁ କ'ଣ କହିବି, ଖାଲି ଜଙ୍ଗଲ ଜାଗାଟା ଆକ୍ଚୁଆଲି। ଅଧିକାଂଶ ଜଙ୍ଗଲ, ଯୁଆଡ଼େ ଯିବ ଜଙ୍ଗଲ ହିଁ ପାଇବ ଆମ ଗାଁଟାରେ। ସେତେବେଳେ ଚାରିଆଡ଼େ ଜଙ୍ଗଲ, କେଉଁଠି ନାହିଁ ଯେମିତି ଫାଙ୍କା ଫାଙ୍କା ଜାଗା ଅଛି ମାନୁଛି, ବଟ୍ ଏ ଜଙ୍ଗଲ ହିଁ। ଆଗରୁ ଏସବୁ ଜଙ୍ଗଲ ହିଁ ଥିଲା, ଆଗରୁ ସବୁ ମଣିଷ ଆଗରୁ ପୋଡ଼ୁନଥିଲେ ତ। ଆଗରୁ ଆଗ ଟାଇମ୍ରେ ତ ମଣିଷ ପୋଡ଼ୁନଥିଲେ, ଡାଇରେକ୍ଟଲି ଆଣିକି ଫିଙ୍ଗି ଦେଉଥିଲେ ହେଲା। ଆଉ ଏଗାର ସବୁ ଆଗରୁ ସବୁ ଯେତେ ସବୁ ବାଘ ଭାଲୁ ମାନେ ସବୁ ରହୁଥିଲେ ଆକ୍ଚୁଆଲି। ତ ମୋ ଜେଜେବାପା ମାନେ କୁହନ୍ତି, କାହିଁକିନା ସେସବୁ ମାନେ ସେମାନେ ଦେଖିଛନ୍ତି ନା ସେସବୁ, ତ ସେଥିପାଇଁ ସେମାନେ ଆମକୁ କହୁଥିଲେ। ତ ସେସବୁ ମୁଁ ଏବେ ତୁମକୁ ସେୟାର କରିଦେଉଛି, ଯେତିକି ମୁଁ ଜାଣିଛି ସେତିକି କହିଦେଲି। ଏବେ ମୁଁ ଘରକୁ ଯାଉଛି ଆଉ ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ହେଲା, ଆଉ ଗୋଟେ ବ୍ଲଗ୍ରେ। ତେବେ ବାଏ ବାଇ। ଏଇଠି ଗୋଟେ ପୋଖରୀ ଅଛି ଆଉ ସେଠି ଗୋଟେ ଦେଖିବନି ପୋଖରୀଟା, ଗୋଟେ ପୋଖରୀ ଅଛି। ତ bye bye guys, bye bye bye. ଏଇଠି ଗୋଟେ ପୋଖରୀ ଦେଖୁଛୁ, ଏଠି ପୋଖରୀରେ ଅଛି ଛୋଟଟା, ଏଠି ପାଣି ଭର୍ତ୍ତି ଥାଏ, ଏବେ ନାଇଁ ନା, ଖତମ ହେଇଛି। ତ bye bye guys, bye bye. Vlog କେମିତି ଲାଗିଲା କହିଦେବ। Okay, bye bye.